ଯୁଦ୍ଧ ବେଳେ ଇରାନରେ ଓହ୍ଲାଇଲା ଭାରତୀୟ ବିମାନ। ଜିନିଷ ଦେଖି ତେହେରାନ କହିଲା, ଦୟାଳୁ ଭାରତୀୟ। ସହାୟତାର ହାତ ବଢ଼ାଇଲା ଭାରତ। ଯୁଦ୍ଧଗ୍ରସ୍ତ ଇରାନକୁ ସହାୟତା ପଠାଇଲା ଭାରତ। ତେହେରାନରେ ମେଡିକାଲ ଉପକରଣ ପହଞ୍ଚିଥିବା ନେଇ ଭାରତୀୟ ଦୂତାବାସ ସ୍ପଷ୍ଟ କରିଛି। ସେପଟେ ଭାରତରେ ଥିବା ଇରାନ ଦୂତାବାସ ଭାରତର ଏହି ପଦକ୍ଷେପକୁ ପ୍ରଶଂସା କରିଛି। ଭାରତୀୟଙ୍କୁ ସାଧୁବାଦ ଜଣାଇଛି ଇରାନ। ଇରାନରେ ପ୍ରଭାବିତ ଲୋକଙ୍କୁ ସହାୟତା କରିବାକୁ ଭାରତୀୟ ଟଙ୍କା ପଠାଉଛନ୍ତି। ଭାରତୀୟଙ୍କ ପାଖରୁ ଅନୁରୋଧ ପାଇବା ପରେ ଇରାନ ଦୂତାବାସ ଏକ ଆକାଉଣ୍ଟ ନମ୍ବର ଜାରି କରିଥିଲା। କିନ୍ତୁ ଏବେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି ବୋଲି ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ଇରାନ ଦୂତାବାସ ସମସ୍ତ ଭାରତୀୟଙ୍କୁ ଧନ୍ୟବାଦ ଜଣାଇଛି। ଦୂତାବାସ କହିଛି ଯେ ଏହି ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବ। ଜିପେ କାମ କରୁନଥିବାରୁ ଏହାକୁ ବ୍ୟବହାର କରି ପେମେଣ୍ଟ ନ କରିବାକୁ ଦୂତାବାସ ଲୋକଙ୍କୁ ଅନୁରୋଧ କରିଛି। ଦୂତାବାସ ଏହା ମଧ୍ୟ କହିଛି ଯେ ଆଗ୍ରହୀ ବ୍ୟକ୍ତିମାନେ ଦୂତାବାସକୁ ଆସି ନଗଦ ଟଙ୍କା ଜମା କରିପାରିବେ। ଯୁଦ୍ଧରେ ଇରାନର 1300 ଲୋକଙ୍କ ଜୀବନ ଯାଇଥିବା ବେଳେ 7000ରୁ ଅଧିକ ଆହତ ହୋଇଛନ୍ତି ବୋଲି ଜାତିସଂଘରେ ଇରାନର ରାଷ୍ଟ୍ରଦୂତ ଅଲି ବାହରିନ କହିଛନ୍ତି। ସେଭଳି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ରିପୋର୍ଟ କରିଛି ଯେ ଇରାନରେ 18ଟି ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଛି ଏବଂ 8 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇଛି। ନୂଆଦିଲ୍ଲୀ ପଠାଇଥିବା ମେଡିକାଲ ସହାୟତା ଦେଶର ରେଡ୍ କ୍ରେସେଣ୍ଟ ସୋସାଇଟି ଗ୍ରହଣ କରିଥିବା ନେଇ ଇରାନ ଦୂତାବାସ ସ୍ପଷ୍ଟ କରିଛି। ଭାରତର ଲୋକମାନେ ଦୟାଳୁ ବୋଲି ଟ୍ୱିଟ୍ କରି କହିଛି ଇରାନ ଦୂତାବାସ। ଇରାନର ତୈଳ ଡିପୋରେ ଆକ୍ରମଣ ପରେ କଳା ବର୍ଷା ହୋଇଥିଲା। ଏହାପରେ ଲୋକଙ୍କ ମଧ୍ୟରେ ଶ୍ୱସନ ସମ୍ବନ୍ଧୀୟ ସମସ୍ୟା ବୃଦ୍ଧି ପାଇଥିବା ଜଣାପଡ଼ିଛି। ଭାରତ ପୂର୍ବରୁ ଏଭଳି ଅନେକ ଦେଶକୁ ସହାୟତା ପଠାଇ ଉଦାହରଣ ସୃଷ୍ଟି କରିଛି। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ପକ୍ଷରୁ ଇରାନ ଉପରେ ଆକ୍ରମଣ ହେବା ପରେ ପ୍ରଥମ ଥର ଭାରତ ତେହେରାନକୁ ସହାୟତା ପଠାଇଛି। ଆମେରିକା ଏବଂ ଇସ୍ରାଏଲ ମିଳିତ ଆକ୍ରମଣ ପରେ ଇରାନ ସ୍ଥିତି ସଙ୍ଗୀନ ହୋଇପଡ଼ିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଏବେ ବି ଇରାନରେ ସ୍ୱାସ୍ଥ୍ୟ ଭିତ୍ତିଭୂମି କାର୍ଯ୍ୟକ୍ଷମ ରହିଛି। ବର୍ତ୍ତମାନ ପରିସ୍ଥିତିରେ ଆହତଙ୍କ ଚିକିତ୍ସା ସେଠାରେ ହୋଇପାରୁଛି। ଏପରିକି ଇରାନକୁ ଜରୁରୀ ଚିକିତ୍ସା ସହାୟତା ଯୋଗାଇ ଦିଆଯିବ ବୋଲି WHO ପକ୍ଷରୁ କୁହାଯାଇଛି।